ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସୁଗ ପଞ୍ଚାୟତର ସିପିଆଇଏମ୍ ସୁଗ ଶାଖା ତରଫରୁ ସୁଗ ପଞ୍ଚାୟତରେ ସରକାରୀ କାମରେ ସମ୍ପୂର୍ଣ୍ଣ ବିଫଳତା ଓ ଅନିୟମିତତାକୁ ବିରୋଧ କରି ସୁଗ ହାଟ ଛକରୁ ଆନ୍ଦୋଳନକାରୀମାନେ ନାରାବାଜି ଦେଇ ଅଫିସ କାର୍ଯ୍ୟାଳୟ ଆଗରେ ଗଣବିକ୍ଷୋଭ କରିବା ସହିତ ଦାବି ସମ୍ପର୍କରେ ଆଲୋଚନା କରିବା ପାଇଁ ଅଡ଼ି ବସିଥିଲେ। ଯାହାକି ପଞ୍ଚାୟତରେ 80 ଭାଗ ଲୋକ ଆଦିବାସୀ ହରିଜନ ହୋଇଥିଲେ ସୁଦ୍ଧା ପାଇଖାନା ଗୃହ ନିର୍ମାଣ କରାଯାଇ ନାହିଁ। ଏହା ବ୍ୟତୀତ ବୁଲବୁଲିରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଚିହ୍ନଟ କରି କ୍ଷତିପୂରଣ ଦେବା ସହ କାଳିଆ ଯୋଜନାରୁ ବଞ୍ଚିତ ଚାଷୀମାନଙ୍କୁ ଟଙ୍କା ଦେବା, ଏଥିସହିତ କୃଷକ ସାଥୀର ଅରାଜକତା, ଦରଦାମ ବୃଦ୍ଧି, କୃଷି ଋଣ ଛାଡ଼, ପାନୀୟ ଜଳ, ଘରଡିହ ପଟ୍ଟା, ଏହିପରି 9 ଦଫା ଦାବି ନେଇ ଆନ୍ଦୋଳନକାରୀମାନେ ସୁଗ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିଥିଲେ। ଶେଷରେ ବ୍ଲକ ବିଡିଓ ଦାୟିତ୍ୱରେ ଥିବା ଅଫିସର, ସରପଞ୍ଚ ଓ ଭିଏଲ୍ଡବ୍ଲ୍ୟୁ ଉପସ୍ଥିତ ରହି ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଗୋଟେ ଚ୍ୟବନପ୍ରାଶ ବି ହଉନାହିଁ। 100 ଟଙ୍କା ପିଆଜ, ତ ଭତ୍ତା ବଢାଅ, ଏମପି ଏମଏଲଏ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।